ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ଗ୍ରାମ ପଞ୍ଚାୟତର ଖମାରପଦର ଗ୍ରାମର ଭୂତଗୁଡ଼ାଠାରେ ଥିବା ଜଳପ୍ରପାତରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକ ଜଣକ ଭୂତଗୁଡ଼ା ପଡ଼ାର ଶାନ୍ତିବୁ ମାଝୀଙ୍କ ପୁଅ ଶୋଭା ମାଝୀ ବୋଲି ଜଣାପଡ଼ିଛି। 22 ତାରିଖ ଦିନ ସକାଳ ପ୍ରାୟ 10ଟା ସମୟରେ ସେ ଘରଠାରୁ ବାହାରି ଜଙ୍ଗଲକୁ ଯାଇ ଆଉ ଫେରି ନଥିଲେ। ସନ୍ଧ୍ୟାରେ ପରିବାର ଲୋକେ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କର କୌଣସି ପତା ମିଳିନଥିଲା। ପରେ ଶାନ୍ତିବୁ ମାଝୀ ମହୁଲପାଟଣା ପୋଲିସ ଫାଣ୍ଡି ନିକଟରେ ପୁଅର ମୃତ୍ୟୁ ବିଷୟରେ ଏକ ଲିଖିତ ଏତଲା ଦେଇଥିଲେ। ପରେ ଗ୍ରାମର କିଛି ଲୋକ ଶୋଭା ମାଝୀର ମୃତଦେହ ସିନ୍ଦେର ଝରଣା ଜଳପ୍ରପାତରେ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ମହୁଲପାଟଣା ପୋଲିସ ଫାଣ୍ଡି ଅଧିକାରୀଙ୍କୁ ଜଣାଇବା ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଶବ ନିକଟକୁ ଯାଇନଥିଲେ କି ଦୂରରୁ ମୃତ ଶବକୁ ମଧ୍ୟ ଦେଖିନଥିଲେ। ସନ୍ଧ୍ୟା ସମୟ ବୋଲି ଶବଟିକୁ ଛାଡ଼ି ଚାଲି ଯାଇଥିଲେ। ତେବେ ପୋଲିସ ବିଭାଗର କୌଣସି କର୍ମଚାରୀ ସେଠାରେ ଉପସ୍ଥିତ ନଥିଲେ। ତାପରଦିନ ଥୁଆମୂଳ ରାମପୁର ପୋଲିସ ଥାନା ଅଧିକାରୀ ଅଗ୍ନିଶମ ବାହିନୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଶବ 300 ଫୁଟରୁ ଅଧିକ ତଳେ ଥିବାରୁ ମୃତଦେହ ପାଖକୁ ପୋଲିସ ପହଞ୍ଚି ପାରିନଥିଲା। ପରେ ସ୍ଥାନୀୟ ଗ୍ରାମବାସୀ ଶବଟିକୁ ଉଦ୍ଧାର କରି ପୋଲିସକୁ ବ୍ୟବଚ୍ଛେଦ ପାଇଁ ହସ୍ତାନ୍ତର କରିଥିଲେ। ଆଉ ଥୁଆମୂଳ ରାମପୁର ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ କୁମ୍ଭାର ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଧର୍ମଗଡ଼ ସବଡିଭିଜନରୁ ସୁବରମ ନାୟକଙ୍କ ରିପୋର୍ଟ, ଓଏନ୍ଇ ଖବର।